ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନଙ୍କର ରାସନ୍ କାର୍ଡ ଅଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସହାୟତା ଏବଂ ଯୋଜନାମାନ ଯୋଗାଇ ଆସୁଛନ୍ତି, ଯାହାର ଲାଭ ଦେଶବାସୀ ପାଇପାରୁଛନ୍ତି। ଏଥିରେ ମାଗଣା ରାସନ ବିତରଣ ସ୍କିମ୍ ଅନ୍ତର୍ଭୁକ୍ତ ରହିଛି। ବିଶେଷ କରି ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଦିଆଯାଇଥାଏ। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ କରାଯିବାର ସୂଚନା ରହିଛି। ଅର୍ଥାତ୍ ମାର୍ଚ୍ଚ 20 ବା ଆଜିଠାରୁ ରାସନ ବଣ୍ଟନ ଆରମ୍ଭ ହୋଇ ଏହା ମାର୍ଚ୍ଚ 29 ପର୍ଯ୍ୟନ୍ତ ବିତରଣ କରାଯିବ। ଏହା ସହିତ ରାସନ୍ କାର୍ଡ ନେଇ ଆଉ ଏକ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି କୁହାଯାଇଛି ଯଦି ଆପଣ ଆପଣଙ୍କର ରାସନ୍ କାର୍ଡରେ KYC complete କରିନାହାନ୍ତି, ତାହେଲେ ତୁରନ୍ତ ଆପଣ ଆପଣଙ୍କର ରାସନ୍ କାର୍ଡରେ KYC complete କରିନିଅନ୍ତୁ। ଯଦି ଆପଣ ଏହାକୁ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ୍ କାର୍ଡକୁ ରଦ୍ଦ କରାଯିବାର ସୂଚନା ରହିଛି। ଯଦି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଇଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।